ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ଗଗନମଣ୍ଡଳେ, ସର୍ବତ୍ର ଦୃଶ୍ୟତେ ବିଷ୍ଣୁ, ମହାବିଷ୍ଣୁ ନମସ୍ତୁତେ। ସମସ୍ତ ଭଗବତ ପ୍ରେମୀ, ଭଗବତ କଥାମୃତ ପିପାସୁ ବନ୍ଧୁମାନଙ୍କୁ ଆମନ୍ତ୍ରଣ କରୁଛି ଏହି ଅଧ୍ୟାୟକୁ। ଆମେ କଥା ହେଇଥିଲେ, ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଥିବା ସ୍ଥଳେ ଶ୍ରୀମନ୍ଦିରରେ ଚତୁର୍ଥୀ ହୋମ ବୋଲି ଗୋଟେ ବ୍ୟବସ୍ଥା ରହିଛି, ଯାହାକି ସମସ୍ତ ପଞ୍ଜିକାରମାନେ ମଧ୍ୟ ପଞ୍ଜିକାରେ ସ୍ୱତନ୍ତ୍ର ଭାବରେ ଲିପିବଦ୍ଧ କରିଛନ୍ତି ଶ୍ରୀମନ୍ଦିରରେ ଚତୁର୍ଥୀ ହୋମ। ଏ ଚତୁର୍ଥୀ ହୋମଟି କାହା ପାଇଁ, କେଉଁ ଉଦ୍ଦେଶ୍ୟରେ କରାଯାଏ, ଏହା ଆଜି ଆମର ଆଲୋଚନାର ବିଷୟବସ୍ତୁ। ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଏଇଭଳି ଯେଉଁ କଥା ଗୁଡ଼ିକ ଆମମାନଙ୍କ ପାଇଁ ଜାଣିବା ଦରକାର, ବୁଝିବା ଦରକାର, ଏ ସମସ୍ତ କଥା ବିଷୟବସ୍ତୁକୁ ନେଇ ଏଇ ଚ୍ୟାନେଲଟି ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ। ଆମ ଉତ୍କଳୀୟ ପରମ୍ପରା, ସନାତନ ଧର୍ମ, ବୈଦିକ ନୀତି ଏବଂ ପୁରାଣ ଶାସ୍ତ୍ରର ବିଭିନ୍ନ କିମ୍ବଦନ୍ତୀକୁ ନେଇ ଏହି ଚ୍ୟାନେଲଟି ଆପଣମାନଙ୍କୁ ଆନନ୍ଦ ପ୍ରଦାନ କରିବ ବୋଲି ମୁଁ ଆଶା ପ୍ରକାଶ କରୁଛି। ଆଉ ମଣିଷର ମାନସିକ ବିଚଳିତ ଚିନ୍ତାଧାରା ଏବଂ ବିଭିନ୍ନ ପ୍ରକାରର ସାମାଜିକ ଅବ୍ୟବସ୍ଥାକୁ ମଧ୍ୟ ସୁଧାରିବା ଦିଗରେ ଏହି ଚ୍ୟାନେଲଟିରେ ପ୍ରତ୍ୟେକ ସମୟରେ ଆପଣ ପ୍ରତ୍ୟେକ କଥା ନିଶ୍ଚିତ ଭାବରେ ପାଇବେ। ଏହି ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ମତାମତ ମଧ୍ୟ ପ୍ରଦାନ କରିବା ହୁଅନ୍ତୁ। ଏହା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଠାରୁ ଆଶା କରିବି। ଆସନ୍ତୁ, ବିଷୟର ପୃଷ୍ଠଭୂମିକୁ ଯିବା। ଚତୁର୍ଥୀ ହୋମ ବୁଝିଲେ ଆମେ ଦୁଇଟା କଥାକୁ ବୁଝିବା। ଗୋଟିଏ କଥା ହେଉଛି, ଚତୁର୍ଥୀ ତିଥିରେ ଯଦି ହୋମ କରାଯାଏ, ତାକୁ ଚତୁର୍ଥୀ ତିଥିଜନିତ ହୋମ ବୋଲି କୁହାଯାଏ। ଯଦି ତିଥି ରହିଛି ଏଠି ଚତୁର୍ଦ୍ଦଶୀ, ଏହା ତିଥି ଚତୁର୍ଥୀ ନାହିଁ, ଚତୁର୍ଦ୍ଦଶୀ, ଶୁକ୍ଳ ଚତୁର୍ଦ୍ଦଶୀ, ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ। ତେବେ ଚତୁର୍ଥୀ ହୋମ ଅର୍ଥ ତ ବୁଝିବାକୁ ପଡ଼ିବ ଯେ ବିବାହକାଳୀନ 4 ଦିନରେ ଯେଉଁ ହୋମ କରାଯାଏ ଚତୁର୍ଥ ଦିବସରେ, ତାହାକୁ ଚତୁର୍ଥୀ ହୋମ ବୋଲି କୁହାଯାଏ। ତେଣୁ ଏଠି କେଉଁ ବିବାହ ପର୍ବର ଏ ଚତୁର୍ଥୀ ହୋମଟି ଉଦ୍ଦିଷ୍ଟ? ଆପଣମାନେ ଜାଣିଛନ୍ତି, ଏକାଦଶୀ ଦିନ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରୁକ୍ମଣୀଙ୍କୁ ବିବାହ କରିଥିଲେ ବୋଲି ସେ ବିବାହ ପର୍ବ ମଧ୍ୟ ଶ୍ରୀମନ୍ଦିରରେ ଏକାଦଶୀ ତିଥିରେ ପାଳିତ ହେଉଅଛି। ଏକାଦଶୀରେ ଯେହେତୁ ବିବାହ ଉତ୍ସବ ପାଳନ କରାଗଲା, ତେଣୁ ତାର 4 ଦିନ ହେଉଛି ଚତୁର୍ଦ୍ଦଶୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀ ତିଥିରେ ଭଗବାନ କୃଷ୍ଣଙ୍କର ବିବାହଜନିତ ଚତୁର୍ଥୀ ପଡ଼ିଛି। ସେ ଚତୁର୍ଥୀରେ ରୁକ୍ମଣୀ ଏବଂ କୃଷ୍ଣଙ୍କୁ ନେଇ ଏହି ହୋମଟି ଦ୍ୱାରିକାରେ କରାଯାଇଥିଲା। ଭଗବାନ ଯେତେବେଳେ ମାନବୀୟ ଲୀଳାକୁ, କୃଷ୍ଣ ଅବତାରରେ ମାନବୀୟ ଲୀଳାକୁ ପୂର୍ଣ୍ଣ ଭାବରେ ପରିପ୍ରକାଶ କରିଛନ୍ତି, ସମ୍ପୂର୍ଣ୍ଣ ରୂପରେ ତାଙ୍କର ଇଏ ଥିଲା ଭୋଗ ଲୀଳା। ସତ୍ୟ ଯୁଗରେ ସମୟକ୍ରମରେ ପ୍ରଭୁ ଚାରୋଟି ଅବତାରରେ ଆସିଛନ୍ତି, କିନ୍ତୁ ଅବତାରର ଉଦ୍ଦିଷ୍ଟ ଯାହା ଥିଲା, ସେ କୂର୍ମ ଅବତାର କୁହନ୍ତୁ, ମତ୍ସ୍ୟ ଅବତାର କୁହନ୍ତୁ, ଆଉ ବରାହ ଅବତାର କୁହନ୍ତୁ ବା ହିରଣ୍ୟକଶ୍ୟପ ପାଇଁ ନୃସିଂହ ଅବତାର କୁହନ୍ତୁ, ଏ ଚାରୋଟି ଅବତାରରେ ଭଗବାନ ଅବତାର ଉଦ୍ଦେଶ୍ୟ ପୂରଣ କଲେ, ଅସୁରମାନଙ୍କୁ ନିପାତ କଲେ। ତାପରେ ଧରଣୀ ବକ୍ଷରୁ ଭଗବାନଙ୍କର ପ୍ରସ୍ଥାନ ହେଇଛି। ଆସିବା ତ୍ରେତୟା ଯୁଗକୁ। ତ୍ରେତୟା ଯୁଗରେ ଭଗବାନଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ହିସାବରେ ନର ଦେହ ଧାରଣ କରିଥିଲେ ରାମଚନ୍ଦ୍ର। କିନ୍ତୁ ରାମଚନ୍ଦ୍ରଙ୍କର ବିବାହ ପରଦିନ ଯେତେବେଳେ ତାଙ୍କର ଅଭିଷେକ ପର୍ବ ବ୍ୟବସ୍ଥା ହେଲା, ତା ପୂର୍ବରୁ କୈକେୟୀ ଦଶରଥଙ୍କୁ ବିଭିନ୍ନ ପ୍ରକାରରେ ପ୍ରଲୋଭିତ କରି ନିଜର ମହତ୍ ଉଦ୍ଦେଶ୍ୟ ମଧ୍ୟ ଥିଲା। ଯାହା ବି ହେଉ, ସେଥିରେ ପ୍ରଭୁ ବନବାସ ଗଲେ। 14 ବର୍ଷ ବନବାସ କରି ଫେରି ସାରିଲା ପରେ ୟାର ଆଉ ଚତୁର୍ଥୀ ହୋମର ବ୍ୟବସ୍ଥା ପଞ୍ଜିକାରମାନେ ଦେଇନାହାନ୍ତି, ବୋଧହୁଏ କରାଯାଇ ନଥିଲା। କିନ୍ତୁ ଭଗବାନ ଏ ମାନବୀୟ ଲୀଳା, କୃଷ୍ଣ ଲୀଳାକୁ ଯେଉଁ ଅବତାର ଗ୍ରହଣ କଲେ, ଏ ଅବତାରରେ ଭଗବାନ ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣ ଜୀବନ ମାନବୀୟ ଲୀଳାରେ ସମ୍ପୂର୍ଣ୍ଣ କରିଛନ୍ତି। ସମସ୍ତ ପ୍ରକାର ଭୋଗ ବିଳାସ କରିଛନ୍ତି, ଭକ୍ତଙ୍କ ଦୁଃଖ ଦୂରୀଭୂତ କରିଛନ୍ତି, ଦୁଷ୍ଟ ଅସୁରମାନଙ୍କୁ ନିପାତ କରିଛନ୍ତି। ତା ସହିତ ନିଜେ ସମ୍ପୂର୍ଣ୍ଣ ରୂପରେ ମାନବ ଲୀଳାକୁ ପୂର୍ଣ୍ଣତା ଦେଇ ଏ ମଣିଷ ମାନବମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ମାନବ ଲୀଳାର ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ଏଠି ଭଗବାନ କୃଷ୍ଣ ବିବାହ ହୋଇଥିଲେ ରୁକ୍ମିଣୀକୁ। କିନ୍ତୁ ଏ ରୁକ୍ମିଣୀକୁ ଯେତେବେଳେ ଭଗବାନ କୃଷ୍ଣ ବିବାହ କରିଥିଲେ, ସେତେବେଳେ ଆମେ ସମସ୍ତେ କହୁଛେ କୃଷ୍ଣ ଅବତାର। କିନ୍ତୁ ବିବାହରେ ଆମର ଯେଉଁ କୌତୁକ ସୂତ୍ର ବନ୍ଧାଯାଏ, କେଉଁଆଡ଼େ ଆମ୍ବପତ୍ର, କେଉଁଆଡ଼େ ବରକୋଳି ପତ୍ର, କେଉଁଆଡ଼େ ମଧ୍ୟ ପାନପତ୍ର ବାନ୍ଧିବାର ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ହିସାବରେ ଏହାକୁ ଗ୍ରହଣ କରାଯାଏ। ଝିଅମାନଙ୍କ ହାତରେ ବାହୁ ମୂଳରେ 5ଟି ଏବଂ ପୁଅ ବା ବର ଯିଏ ତାର ମଣିବନ୍ଧରେ 7ଟି ଏଇଭଳି ପତ୍ର, ଦୁବ, ଫୁଲ, ଅରୁଆ ଚାଉଳ ଦେଇ ଏକ ସୂତାକୁ ବ୍ରାହ୍ମଣମାନେ ପ୍ରସ୍ତୁତ କରନ୍ତି। ତିନି ଭାଗ କରି 7 ହାତ ସୂତା ନେଇ ତିନି ଭାଗ କରନ୍ତି। ତେଣୁ ଏଇଥିରେ ସେମାନେ ଯେଉଁ ହଳଦୀ ଦେଇ କୌତୁକ ସୂତ୍ରଟି ବାନ୍ଧନ୍ତି, ସେଇ ମନ୍ତ୍ରଟି ପଢ଼ିଲା ବେଳେ ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ପଢ଼ି ପଢ଼ି ଆପଣମାନେ ଶୁଣିଥିବେ, ଏହାର ପଞ୍ଚମ ପର୍ବକୁ ପଢ଼ନ୍ତି ଯଥା ବିଷ୍ଣୁ ରୁକ୍ମିଣୀ। ଏଠି ଯଥା କୃଷ୍ଣ ରୁକ୍ମିଣୀ ପଢ଼ାଯାଇ ନାହିଁ। ଆଜି ବି ଆମେ ବିବାହରେ ପଢ଼ୁଛେ ଯଥା ବିଷ୍ଣୁ ରୁକ୍ମିଣୀ। ଏଇଠି ଆମେ ଗୋଟେ ବିଚାର କରିବା। ଭଗବାନ ତ କୃଷ୍ଣ ଅବତାର ଧାରଣ କରିଛନ୍ତି, ରୁକ୍ମିଣୀ ନାଁଙ୍କ ରୁକ୍ମିଣୀ ଥିଲା। ଏ ରୁକ୍ମିଣୀ ଥିଲେ ବିଦର୍ଭ ରାଜ୍ୟର ରାଜା ଭୀଷ୍ମକ, ତାଙ୍କର କନ୍ୟା ଥିଲେ ରୁକ୍ମିଣୀ। ତିନି ପୁଅ ମଧ୍ୟ ଥିଲେ। ଦୁଇଟି ପୁଅଙ୍କ କଥାକୁ ଆଲୋଚନା ଆଣିବା ନାହିଁ। ଧୃଷ୍ଟଦ୍ୟୁମ୍ନ ବୋଲି ଗୋଟିଏ ପୁଅ ଥିଲା, ତାଙ୍କର ବଡ଼ ପୁଅ। ଏ ରୁକ୍ମିଣୀଙ୍କର ସିଏ ଥିଲେ ଜ୍ୟେଷ୍ଠ ଭ୍ରାତା। ତାଙ୍କର ଉଦ୍ଦେଶ୍ୟ ଥିଲା, ଦୁର୍ଯ୍ୟୋଧନ ସହିତ ତାଙ୍କ ସମ୍ପର୍କ ଥିଲା, ଦୁର୍ଯ୍ୟୋଧନର ବନ୍ଧୁ ଜୟଦ୍ରଥ ସହିତ ବିବାହ କରିବା ପାଇଁ ସେ ମନସ୍ଥ କରିଥିଲେ ଏବଂ ତାଙ୍କୁ ମଧ୍ୟ ସିଏ ବିବାହ ପାଇଁ ନିମନ୍ତ୍ରଣ ଦେଇଥିଲେ। ଜୟଦ୍ରଥ ମଧ୍ୟ ଆସିଥିଲେ। କିନ୍ତୁ ଭଗବାନ କୃଷ୍ଣଙ୍କର ବା ମହାବିଷ୍ଣୁଙ୍କର ଲକ୍ଷ୍ମୀ ସ୍ୱରୂପ ହେଉଛନ୍ତି ରୁକ୍ମିଣୀ। ଇଏ ତ ସମୟର ବ୍ୟବସ୍ଥା। ତେଣୁ ରୁକ୍ମିଣୀ ଜାଣିବାକୁ ଯେତେବେଳେ ପାଇଲେ ଜୟଦ୍ରଥ ସହିତ ତାଙ୍କର ବିବାହ ବ୍ୟବସ୍ଥା ବଡ଼ ଭାଇ କରୁଛନ୍ତି, ଏଥିରେ ଭୀଷ୍ମକ ରାଜି ନଥିଲେ। କିନ୍ତୁ ସେତେବେଳକୁ ଜୟଦ୍ରଥ ଯୁବରାଜ ଅବସ୍ଥାରେ ରାଜ୍ୟଭାରର ମଧ୍ୟ କିଛି ଦାୟିତ୍ୱ ନେଉଥିଲେ। ତେଣୁ ଭୀଷ୍ମକ ତାଙ୍କୁ ବିରୋଧ କରିପାରିଲେ ନାହିଁ, ବଡ଼ ପୁଅର କଥାକୁ କାଟି ପାରିଲେ ନାହିଁ। ତେଣୁ ଆଜି ରୁକ୍ମିଣୀ ମର୍ମାହତ ହେଲେ ଏ ପ୍ରକାର ବିବାହ ପ୍ରସ୍ତାବରେ। ଭଗବାନ କୃଷ୍ଣ ମଧ୍ୟ ଏହାକୁ ଜାଣିଲେ। ନାରଦକୁ ପ୍ରେରଣ କରି ଭଗବାନ କୃଷ୍ଣ ଏକ ଚିଟାକୁ ଦେଇଥିଲେ, ଚିଠି ଦେଇଥିଲେ ରୁକ୍ମିଣୀଙ୍କ କତିକି ପାଖକୁ। ସେ ଚିଠିଟି ଏହି ପ୍ରକାର ଲେଖା ହେଇଥିଲା, ସେ ସମୟରେ ପ୍ରତ୍ୟେକ ଝିଅ ପୁଅମାନେ ବିବାହ ପୂର୍ବରୁ, କନ୍ୟା ବେଦୀକୁ ଆସିବା ପୂର୍ବରୁ ଏବଂ ବର ବାହାରିକି ଯିବା ପୂର୍ବରୁ ନିଜର ବସତି ସ୍ଥାପନ କରିଥିବା ଅଞ୍ଚଳରେ ଯେଉଁ ଦେବୀ ମନ୍ଦିର ଥିଲା, ସେ ଦେବୀଙ୍କୁ ପୂଜା କରିବାକୁ ସ୍ୱତନ୍ତ୍ର ଭାବରେ ନିଜେ ଯାଉଥିଲେ, ଆଶୀର୍ବାଦ ନେଇ ଆସୁଥିଲେ। ସେ ପ୍ରଥା ଥିଲା। ତେଣୁ ବିଦର୍ଭ ରାଜ୍ୟର ପରିସୀମାକୁ ଲାଗିକିରି ଦୁର୍ଗା ଦେବୀଙ୍କର, ଗୌରୀଙ୍କର ଗୋଟିଏ ମନ୍ଦିର ଥିଲା। ସେ ରାଜ୍ୟରେ ରାଜକୀୟ ପ୍ରଥା ଅନୁସାରେ ପ୍ରତ୍ୟେକ ରାଜକନ୍ୟାମାନେ ସେ ଦେବୀଙ୍କ ପାଖକୁ ଯାଉଥିଲେ। ସେମାନେ ଗଡ଼ଦେବୀ ଭାବରେ ଦୁର୍ଗା ଗୌରୀ ପ୍ରତିଷ୍ଠିତ ଥିଲେ। ତାଙ୍କୁ ପୂଜା ଅର୍ଚ୍ଚନା କରି, ସେବା କରି, ତାଙ୍କର ଆଶୀର୍ବାଦ ନେଇ କନ୍ୟା ବରଙ୍କର ହାତ ଗଣ୍ଠି ପଡ଼ୁଥିଲା, ପାଣି ଗ୍ରହଣ କରାଯାଉଥିଲା। ତେଣୁ ଭଗବାନ କୃଷ୍ଣଙ୍କ ଦ୍ୱାରା ପ୍ରେରିତ ଚିଠିରେ ଏହା ଲେଖା ଥିଲା ଯେ ହେ ଦେବୀ ରୁକ୍ମିଣୀ, ତୁମ୍ଭେ ଦେବୀ ଅର୍ଚ୍ଚନା କରିବାକୁ ଯିବା ବେଳେ ଦେବୀଙ୍କୁ ସେବା ପୂଜା କରିସାରିଲା ପରେ ମନ୍ଦିରର ପଛପଟରେ ମୁଁ ନିଶ୍ଚିତ ଭାବରେ ଅନତି ଦୂରରେ ଅପେକ୍ଷା କରିଥିବି। ସଖୀମାନଙ୍କୁ ତୁମେ ଦ୍ୱାର ଦେଶରେ ଅବସ୍ଥାନ ପୂର୍ବକ ବସାଇ ଦେଇ ମନ୍ଦିର ପରିକ୍ରମା କରିବା ଉଦ୍ଦେଶ୍ୟରେ ତୁମେ ମନ୍ଦିରର ପଛପଟକୁ ଆସିବ। କିଛି ଦୂରରେ ମୁଁ ଅପେକ୍ଷା କରିଥିବି ରଥ ବ୍ୟବସ୍ଥା କରି।
ମୁଁ ତୁମକୁ ସେଇଥିରେ ନେଇ ଆସିବି, ସେଥିପାଇଁ ତୁମେ ଚିନ୍ତା କରିବ ନାହିଁ। ତେଣୁ ଆଜି ରୁକ୍ମିଣୀ ସେଇ ପତ୍ରଟି ପାଇସାରିଲା ପରେ ମନ ଭିତରେ ଆଶା ପୋଷଣ କରିଛନ୍ତି ଯେ ଜନ୍ମ ଜନ୍ମର ଯିଏ ମୋର ସ୍ୱାମୀ, ଯାହାଙ୍କ ପାଦରେ ମୁଁ ସେବିକା, ତେଣୁ ମୁଁ ଯେକୌଣସି ପ୍ରକାର ହେଉ ଏ ଜନ୍ମରେ ମଧ୍ୟ ତାଙ୍କୁ ହାତ ଛଡ଼ା କରିବି ନାହିଁ। ତେଣୁ ଆଜି ରୁକ୍ମିଣୀ ସେଇ ପତ୍ରଟି ପାଇଛନ୍ତି, ସଖୀମାନଙ୍କ ସହିତ ଯାଇଛନ୍ତି। ସେତେବେଳେ ସଖୀମାନଙ୍କ ସହିତ ରାଜକନ୍ୟାମାନେ ଯାଉଥିଲେ, ସୈନ୍ୟ ସାମନ୍ତ ଯାଉନଥିଲେ। ତେଣୁ ସେ ଯାଇ ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ଗୌରୀଙ୍କୁ ଆରାଧନା କରିଛନ୍ତି। ହେ ଦେବୀ ମା ଜଗଦ୍ଧାତ୍ରୀ ଦୁର୍ଗେ, ତୁମେ ମୋର ମନୋକାମନା ପୂର୍ଣ୍ଣ କର। ଭଗବତୀ ମଧ୍ୟ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଏଇଠି ରୁକ୍ମିଣୀ ଦେବୀ ସେବା କରିସାରିଲା ପରେ ସଖୀମାନଙ୍କୁ ଦେବୀଙ୍କର ମୁଖଶାଳାରେ ବସାଇ ଦେଇ ପରିକ୍ରମା କରିବା ଉଦ୍ଦେଶ୍ୟ ନେଇ ଏମାନଙ୍କୁ ବୁଝେଇ ଯାଇଛନ୍ତି ମନ୍ଦିର ପରିକ୍ରମା କରିବା ପାଇଁ। ଏଇଭଳି ଭାବରେ ଦୁର୍ଗା ଦେବୀଙ୍କ ସାତଭଡ଼ା ପରିକ୍ରମା କରି ମନ୍ଦିର ପଛପଟରେ ଅପେକ୍ଷା କରିଥିବା ଭଗବାନଙ୍କର କୃଷ୍ଣଙ୍କର ନିକଟକୁ ଯାଇଛନ୍ତି। କୃଷ୍ଣ ତାଙ୍କୁ ରଥରେ ବସାଇ ଡାହୁକକୁ କହିଛନ୍ତି, ଦାରୁକକୁ, ଯେ ତୁମେ ଏବେ ରଥ ଚଳା। ତେଣୁ କୃଷ୍ଣ ରୁକ୍ମିଣୀଙ୍କୁ ନେଇଯିବାକୁ ଦେଖି ସଖୀମାନେ ଯାଇ ରାଜବାଟୀରେ ପହଞ୍ଚନ୍ତି, କହିଛନ୍ତି। ଧୃଷ୍ଟଦ୍ୟୁମ୍ନ ତୁରନ୍ତ ଦୁର୍ଯ୍ୟୋଧନ ଆଦି ସମସ୍ତଙ୍କୁ ଡାକି ସୈନ୍ୟ ସାମନ୍ତକୁ ଯୋଗାଡ଼ କରି ଯୁଦ୍ଧ କରିବା ଉଦ୍ଦେଶ୍ୟରେ ବାହାରି ଯାଇଛନ୍ତି। ସେପଟେ ନାରଦ ଯାଇ ବଳରାମଙ୍କୁ କହିଛନ୍ତି ଯେ ପ୍ରଭୁ, ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତାଙ୍କୁ ଜଣେଇଛନ୍ତି, ଆପଣଙ୍କର ସାନ ଭାଇ ଏଇଭଳି ବିପଦରେ ପଡ଼ିଯାଇଛନ୍ତି। ସମସ୍ତ ହସ୍ତିନାପୁରର ରାଜା ଦୁର୍ଯ୍ୟୋଧନ, ତା ସହିତ ଜୟଦ୍ରଥ ଏବଂ ଧୃଷ୍ଟଦ୍ୟୁମ୍ନ ସହିତ ଯେଉଁମାନେ ମିଶିକରି ଥିଲେ, ସାଙ୍ଗସାଥିମାନେ ଆସିଥିଲେ ନିମନ୍ତ୍ରଣକୁ, ସମସ୍ତେ ସୈନ୍ୟ ସାମନ୍ତ ନେଇ କୃଷ୍ଣଙ୍କୁ ଅବଧାବନ କରୁଛନ୍ତି। ତେଣୁ ବଳରାମ ଏକଥାକୁ ଶୁଣି ଆସି ମଧ୍ୟ ପହଞ୍ଚି ଯାଇଛନ୍ତି। ବଳରାମଙ୍କ ସହିତ ଦୁର୍ଯ୍ୟୋଧନଙ୍କର ପ୍ରିୟତା ଥିଲା। ତେଣୁ ଆଜି ବଳରାମ ଦୁର୍ଯ୍ୟୋଧନଙ୍କୁ କହିଛନ୍ତି, ଜ୍ୟେଷ୍ଠ ଭ୍ରାତା, ଆପଣଙ୍କର କନିଷ୍ଠ ଭାଇ ଏହି ପ୍ରକାର ଅପହରଣ କରି କନ୍ୟାକୁ ବିବାହ କରୁଛନ୍ତି, ଅପହରଣ କରିଛନ୍ତି, ଏ ତାଙ୍କ ଦୋଷ। ତେଣୁ ଏଥିପାଇଁ ଆପଣ ଆମକୁ ସହଯୋଗ କରନ୍ତୁ। ବଳରାମ ମଧ୍ୟ କଥାରେ ସମ୍ମତି ପ୍ରଦାନ କରିଛନ୍ତି। ଯେହେତୁ ଜୟଦ୍ରଥ ନିମନ୍ତ୍ରିତ ହୋଇ ଆସିଥିଲା, ତେଣୁ ସେଇ ବରକୁ କନ୍ୟା ସମର୍ପଣ କରିବା ପାଇଁ କନ୍ୟା ଘର ପ୍ରସ୍ତୁତ ଥିଲେ ମାନସିକତାରେ। ତେଣୁ ମୋର ସାନ ଭାଇ ହେଲେ ମଧ୍ୟ ଏକ ଅପସଂସ୍କୃତି ଭର୍ତ୍ତି କଲା, ତେଣୁ ଅପହରଣ କରିବାଟା କନ୍ୟାକୁ ଗୁରୁତର ଅପରାଧ। ତେଣୁ ଏଥିରେ ମୁଁ ତୁମ ସହିତ ନିଶ୍ଚିତ ଭାବରେ ରହିବି। ଏହି ଭାବନା ନେଇ ଯେତେବେଳେ ଉଭୟଙ୍କର ସମ୍ମୁଖୀନ ହୋଇଛନ୍ତି, ଉଭୟ ନିକଟବର୍ତ୍ତୀ ହୋଇଛନ୍ତି, ବଳରାମ ଦେଖିବାକୁ ପାଇଲେ ରୁକ୍ମିଣୀ ନିଜେ ରଥ ଚାଳନାରେ ବ୍ୟସ୍ତ। ଅଶ୍ୱମାନଙ୍କ ସହିତ ସଂଲଗ୍ନ ହୋଇଥିବା ରଜ୍ଜୁକୁ ରୁକ୍ମିଣୀ ଧରିଛନ୍ତି। ତେଣୁ ରୁକ୍ମିଣୀ ସେତେବେଳେ ରଥ ଚାଳନା ମଧ୍ୟ ଜାଣିଥିଲେ। ତେଣୁ ଆଜି ବଳରାମ କହିଛନ୍ତି, ହେ ଧୃଷ୍ଟଦ୍ୟୁମ୍ନ, ମୁଁ ଯାହା ଦେଖୁଛି ମୋ ଭାଇ ତୁମ ଭଉଣୀକୁ ଅପହରଣ କରୁନାହିଁ। ଏଠି ମୋ ଭାଇ ବସିଛନ୍ତି, ସେ ହେଇଛନ୍ତି ରଥୀ, ଆଉ ରଥ ଚଲାଉଛନ୍ତି ତୁମର ଭଉଣୀ ରୁକ୍ମିଣୀ। ତେଣୁ ଏଥିରୁ ଯାହା ଅନୁଭବ ହେଉଛି, ରୁକ୍ମିଣୀ ନିଜ ଇଚ୍ଛାରେ ତୁମର ପ୍ରସ୍ତାବକୁ ଜୟଦ୍ରଥକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଆଜି ମୋ ଭାଇ ସହିତ ତାଙ୍କର ମନୋଭାବ ଯୋଡ଼ିଛି, ତେଣୁ ସିଏ ତାଙ୍କୁ ନେଇ ଯାଉଛନ୍ତି। ତେଣୁ ଏଠି ବିବାହ ପ୍ରସ୍ତାବରେ କନ୍ୟାକୁ ଅଗ୍ରାଧିକାର ଦିଆଯାଏ। କନ୍ୟା ଯେହେତୁ ନିଜେ ରଥ ଭାଇ ମୋର ଭାଇକୁ ନେଉଛନ୍ତି, ଏଥିରେ ମୋ ଭାଇ କୃଷ୍ଣଙ୍କର ଦୋଷ ନାହିଁ। ତେଣୁ ଏ ଯୁଦ୍ଧକୁ ମୁଁ ଅସ୍ୱୀକାର କରୁଛି, ମୋ ଭାଇର ବିରୁଦ୍ଧରେ ଯୁଦ୍ଧ କରିପାରିବି ନାହିଁ। ବଳରାମ ପଳେଇଯାଇଛନ୍ତି। ଏମାନଙ୍କ ସହିତ ଯୁଦ୍ଧ ଲାଗିଛି। ସମସ୍ତେ ଯୁଦ୍ଧରେ ପରାସ୍ତ ହେଲା ପରେ ପରିଶେଷରେ ରୁକ୍ମିଣୀଙ୍କର ଜ୍ୟେଷ୍ଠ ଭ୍ରାତା ଧୃଷ୍ଟଦ୍ୟୁମ୍ନକୁ ଭଗବାନ କୃଷ୍ଣ ରଥରେ ଏକ ରଜ୍ଜୁ ଦ୍ୱାରା ବାନ୍ଧିଛନ୍ତି ଏବଂ ରଥ ଚଳେଇଛନ୍ତି। ଏଠି ଧୃଷ୍ଟଦ୍ୟୁମ୍ନ ତଳେ ଘୁଷୁଡ଼ି ଘୁଷୁଡ଼ିକି ଯିବାର ମଧ୍ୟ ଦେଖିଛନ୍ତି ସମସ୍ତେ। ତେଣୁ ଏଇଠି କିଛି ସମୟ ଗଲା ପରେ ଭଗବାନ କୃଷ୍ଣଙ୍କୁ ସେ ନିବେଦନ କରିଛି ଧୃଷ୍ଟଦ୍ୟୁମ୍ନ ଯେ ମୋତେ ଖୋଲିଦିଅ। ତାପରେ କୃଷ୍ଣ ତାକୁ ଖୋଲି ଦେଇଛନ୍ତି, ସେ ପଳେଇ ଯାଇଛନ୍ତି ତାଙ୍କ ରାଜ୍ୟକୁ। ଏଇଭଳି ଭାବରେ କୃଷ୍ଣ ଯେଉଁ ରୁକ୍ମିଣୀକୁ ଆଣିଥିଲେ, ଦ୍ୱାରିକାରେ ପହଞ୍ଚିଲା ପରେ ବେଦୀର ବ୍ୟବସ୍ଥା କରାଯାଇଛି। ବ୍ରାହ୍ମଣମାନେ ଗାର୍ଗବ ମୁନି ଆଦି ଆସିଛନ୍ତି।
ବିବାହ ବ୍ୟବସ୍ଥା କରିଛନ୍ତି। ଏଇଠି ଯେତେବେଳେ କୌତୁକ ସୂତ୍ର ବାନ୍ଧିଛନ୍ତି, ସେତେବେଳେ ଗାର୍ଗବ ପଢ଼ିଛନ୍ତି ଯଥା ବିଷ୍ଣୁ ରୁକ୍ମିଣୀ ବୋଲି ଆମେ ଆଜି ବି ପାଠ କରୁଛେ। ତେଣୁ ଏଇଠି ବିଷ୍ଣୁ ବୋଲି ଉଚ୍ଚାରଣ କରିବାର ଉଦ୍ଦେଶ୍ୟ ଏଇଠି ଆମେ ବୁଝିବା ଯେ କୃଷ୍ଣ ସମ୍ପୂର୍ଣ୍ଣ ରୂପରେ 16 କଳା ସମ୍ପନ୍ନ ଥିଲେ, ସମ୍ପୂର୍ଣ୍ଣ ସେ ବିଷ୍ଣୁ। କାହିଁକି ନା 8 ମାସରେ ଯେତେବେଳେ ଜନ୍ମାଷ୍ଟମୀ ବ୍ରତରେ ପଡ଼େ, 8 ମାସରେ ବଳରାମଙ୍କୁ ଯୋଗମାୟା ଦୁର୍ଗା ନାରାୟଣଙ୍କ କଥାରେ ନେଇଯାଇଥିଲେ ଗର୍ଭଶୂନ୍ୟ କରି ଦେବକୀଙ୍କ ଠାରୁ ରୋହିଣୀ ଗର୍ଭରେ ରୋପଣ କରିଥିଲେ ନନ୍ଦଙ୍କ ଗୃହରେ ଥିବା ରୋହିଣୀ ବସୁଦେବଙ୍କର ପୂର୍ବ ପତ୍ନୀ। ଅସମ୍ଭବ ଗର୍ଭ ଉଦୟ ବିଷୟ ଉପାଖ୍ୟାନରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି। ତେଣୁ 8 ମାସ ପରେ ଦେବକୀଙ୍କ ଗର୍ଭ ଶୂନ୍ୟ ହୋଇଯିବା ଦୃଷ୍ଟିରୁ ସେ ନଗରବାସୀ କିଛି ଭଲ ଲୋକ ଥିଲେ, ସେମାନେ ଦେବକୀର ଦୁଃଖକୁ ଯାହା ପ୍ରଭୁ ବୁଝିଲେ, ତା ଗର୍ଭଟି ଅପହରଣ ହୋଇଗଲା କି ନଷ୍ଟ ହୋଇଗଲା, ଯାହା ହେଉ ଆଉ ଦେବକୀ ଏ ସନ୍ତାନକୁ ଜନ୍ମ ଦେଇ କଷ୍ଟ ପାଇବ ନାହିଁ ବୋଲି ସପ୍ତମ ଗର୍ଭର କଥା ବା ଆଲୋଚନା କରିଛନ୍ତି। ଆଉ କିଛି ଲୋକ ମଧ୍ୟ ନିନ୍ଦା କରିଛନ୍ତି, ଏଭଳି ନାରୀ ଜଗତରେ ନାହିଁ ଯେ ସନ୍ତାନକୁ ନଷ୍ଟ କରିଦେଲା, ଗର୍ଭପାତ କରିଦେଲା, ମାରିଦେଲା। ଏ ପ୍ରକାର ମଧ୍ୟ ବହୁତ କୁତ୍ସା ରଟନା କରିଛନ୍ତି, ଯାହାକୁ ଦେବକୀ ସହି ନପାରି ଭଗବାନଙ୍କୁ ଅନ୍ତର୍ଯାମୀକୁ ପ୍ରାର୍ଥନା କରିଛନ୍ତି। ଶେଷରେ ଏଭଳି ଅପବାଦ ମଧ୍ୟ ଶୁଣିବାକୁ ପଡ଼ିଲା। ତେଣୁ ଏଭଳି ଜୀବନ ଥାଇକି ଲାଭ କ'ଣ? ତେଣୁ ଅନ୍ତର୍ଯାମୀ ବୈକୁଣ୍ଠ ନିବାସୀ ନାରାୟଣ ଚିନ୍ତା କଲେ, ଯଦି ମା ସପ୍ତମ ଗର୍ଭ ବଳଦେବଙ୍କୁ ମୁଁ ଯେହେତୁ ପରିବର୍ତ୍ତନ କରିଦେଲି ରୋହିଣୀ ଗର୍ଭକୁ ଦୁର୍ଗାଙ୍କୁ କହି, ବିଜୁଳି କନ୍ୟାଙ୍କୁ କହି, ତେଣୁ ଆଜି ମୋ ମା ଆତ୍ମହତ୍ୟା କରିଦେବ, ଆଉ ଅଷ୍ଟମ ଗର୍ଭକୁ ସେ ଅପେକ୍ଷା କରିପାରିବ ନାହିଁ, ଏ ଦୁଃଖ ଯନ୍ତ୍ରଣା ସହିପାରିବ ନାହିଁ। ତେଣୁ ସେଇ ଅଷ୍ଟମ ମାସରେ ଭଗବାନ ଜ୍ୟୋତିରୂପ ହୋଇ ବସୁଦେବଙ୍କର ନାସାରନ୍ଧ୍ରରେ ପ୍ରାଣବାୟୁ ଭାବରେ ପ୍ରବେଶ କରିଛନ୍ତି ଏବଂ ପୁଣି 2 ମାସରେ ମାତ୍ର ଦେବଙ୍କ ଗର୍ଭ ଉଦୟ ହେଇଛି, 2 ମାସ ପରେ ଠିକ୍ 10 ମାସ 10 ଦିନରେ ପ୍ରଭୁ ଜନ୍ମ ଲାଭ କରିଛନ୍ତି ଜନ୍ମାଷ୍ଟମୀ ଦିନ। ଯାହା ହେଉ, ତେଣୁ ଯେତେବେଳେ ପ୍ରଭୁ ଅସମ୍ଭବ ପ୍ରକାରରେ ନିଜେ ଅବତାର ନେଇଛନ୍ତି, ସେ ନିଜେ ଅବତରିଛନ୍ତି, ନିୟତିର ଇଙ୍ଗିତରେ ନୁହେଁ, ନିଜ ଇଚ୍ଛାରେ, ତେଣୁ ସେ ନିଜେ ବିଷ୍ଣୁ। ଏକଥା ଗାର୍ଗବ ଜାଣିଥିଲେ। ସେଥିପାଇଁ ସେଦିନ ଗାର୍ଗବ ଉଚ୍ଚାରଣ କରିଥିଲେ ଯଥା ବିଷ୍ଣୁ ରୁକ୍ମିଣୀ। ଆଜି ସେଇ ପରମ ବ୍ରହ୍ମ ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ନିଦା ବିଷ୍ଣୁ, ସ୍ୱୟଂ ବିଷ୍ଣୁ। ତେଣୁ ଏଇ ଏକାଦଶୀରେ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ଶ୍ରୀମନ୍ଦିରରେ ତାଙ୍କର ବିବାହ ପର୍ବଟି ପାଳିତ ହୋଇଯାଇଛି। ଆଉ ଆସନ୍ତାକାଲି ଚତୁର୍ଦ୍ଦଶୀ, ଏ ଚତୁର୍ଦ୍ଦଶୀରେ ଚତୁର୍ଥୀ ପଡ଼ୁଥିବା ଦୃଷ୍ଟିରୁ, 4 ଦିନ ହେଉଥିବା ଦୃଷ୍ଟିରୁ ଏ ଚତୁର୍ଥୀ ହୋମଟି ସଂସାରର ନୀତିକୁ ଦେଇ ପ୍ରଭୁ ଶିକ୍ଷା ଦେଇଛନ୍ତି। ନିଜେ ମଧ୍ୟ ସେ ହୋମରେ ବସି କର୍ତ୍ତା ହିସାବରେ ହୋମଟିକୁ ପରିପୂର୍ଣ୍ଣାଙ୍ଗ କରିଛନ୍ତି। ତାପରେ ଜୀବନର ଅଗ୍ରଗତିକୁ ପ୍ରଭୁ ଯାଇଛନ୍ତି। ତ ସେଥିପାଇଁ ଆମେ ସମସ୍ତେ ଯେ ପର୍ଯ୍ୟନ୍ତ ହୋମ ଘରଟିଏ ଚତୁର୍ଥୀ ହୋମ ନ ହେଇଛି, ସେ ପର୍ଯ୍ୟନ୍ତ ସଂସାର କ୍ରିୟାକୁ କୌଣସି ପତି ପତ୍ନୀ ଆଗମନ କରନ୍ତି, ଗମନ କରନ୍ତି ନାହିଁ, ଅଗ୍ରଗତି କରନ୍ତି ନାହିଁ। ଏ ହେଉଛି ଆମର ବିବାହ ପଦ୍ଧତି। ତେଣୁ ଆମେ ବୁଝିଲେ ଏଇ ଭଗବାନ ବିଷ୍ଣୁଙ୍କର କୃଷ୍ଣ ରୂପରେ ଯେଉଁ ବିବାହ ହେଇଥିଲା, ତାର ଚତୁର୍ଥୀ ପଡ଼ିଥିଲା ଏଇ ଚତୁର୍ଦ୍ଦଶୀ ତିଥିରେ। ତେଣୁ ଏ ହୋମଟି ସମ୍ପୂର୍ଣ୍ଣ ବିଷ୍ଣୁଙ୍କ ଆଉ ରୁକ୍ମିଣୀଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ଆଜି ନିଜେ ରୁକ୍ମିଣୀ ଶ୍ରୀଦେବୀ ଭାବରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଲକ୍ଷ୍ମୀ ଅନ୍ୟତ୍ର ସ୍ୱତନ୍ତ୍ର ମନ୍ଦିର ରହିଛନ୍ତି। ତେଣୁ ଆଜି ଶ୍ରୀଦେବୀ ଭାବରେ ପୂଜା ପାଉଛନ୍ତି ରତ୍ନ ମଣ୍ଡପରେ। ତେଣୁ ଏଇ ହେଉଛି ଏ ଚତୁର୍ଦ୍ଦଶୀରେ ଚତୁର୍ଥୀ ହୋମର ବିଶେଷତ୍ୱ। ଏହାପରେ ଆମେ ଆଉ ଗୋଟେ ଆଲୋଚନାକୁ ଯିବା ଯେ ପଞ୍ଜିକାରେ ଲେଖାଯାଇଛି ଦେବସ୍ନାନ ପୂର୍ଣ୍ଣିମା। ଏ ଦେବସ୍ନାନ ପୂର୍ଣ୍ଣିମାଟିକୁ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ବୋଲି ଲେଖାଯାଇ ନାହିଁ କି ବିଷ୍ଣୁଙ୍କ ସ୍ନାନ ପୂର୍ଣ୍ଣିମା ବୋଲି ଲେଖାଯାଇ ନାହିଁ, ଲେଖାଯାଇଛି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ କହିଲେ ସମସ୍ତ ଦେବକୂଳକୁ ବୁଝାଏ, ଏଠି କେବଳ ବିଷ୍ଣୁଙ୍କୁ ବୁଝାଏ ନାହିଁ। ବିଷ୍ଣୁଙ୍କର ହେଇଥିଲେ ନାମକରଣ କରାଯାଇଥାନ୍ତା, କିନ୍ତୁ ସମସ୍ତ ଦେବକୂଳକୁ ବୁଝାଏ। ତେଣୁ ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତ ଦେବକୂଳମାନଙ୍କୁ ନେଇ ଦେବସ୍ନାନ ପୂର୍ଣ୍ଣିମାଟି କିଭଳି ଭାବରେ ଆଜି ପୁରାଣ ପୃଷ୍ଠାର ସ୍ଥାନ ମଣ୍ଡନ କରିଛି, ସମସ୍ତ ଜନମାନସରେ ପରିପୂର୍ଣ୍ଣତାର ଆନନ୍ଦ ଦେଇଛି। ଆଉ ଏ ଦେବସ୍ନାନ ପୂର୍ଣ୍ଣିମାର ବ୍ୟବସ୍ଥା କିଭଳି ଭାବରେ ସମ୍ପାଦିତ କରାଯାଏ, ଏ ସମସ୍ତ ବିଷୟକୁ ନେଇ ଆମେ ଦେବସ୍ନାନ ପୂର୍ଣ୍ଣିମା ବୋଲି ଗୋଟିଏ ଅଧ୍ୟାୟ ରଖିବା। ତେଣୁ ଏ ଦେବସ୍ନାନ ପୂର୍ଣ୍ଣିମାର ମହତ୍ତ୍ୱକୁ ଆମେ ବୁଝିବାକୁ ଯିବା, କାହିଁକି ଦେବସ୍ନାନ ପୂର୍ଣ୍ଣିମା ବୋଲି ରଖାଯାଇଛି। ତେଣୁ ସମସ୍ତ ଭଗବତ ପ୍ରେମୀ, ଭଗବତ ପିପାସୁ, କଥାବସ୍ତୁକୁ ଶୁଣୁଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ତେଣୁ ଆସନ୍ତାକାଲି ଏଇ ଭଗବାନ ବିଷ୍ଣୁ ଏବଂ ରୁକ୍ମିଣୀଙ୍କର ଏ ଚତୁର୍ଥୀ ହୋମ ବ୍ୟବସ୍ଥା ଯାହା କିଛି ଶ୍ରୀମନ୍ଦିରରେ ଅଛି, ତାହା ତ ପାଳନ କରାଯିବ। ଆମେ ସମସ୍ତେ ଆଶା ରଖିବା, ପ୍ରଭୁ ଯେଭଳି ଭାବରେ ଏ ନୀତି ନିର୍ଦ୍ଧାରଣକୁ ଭୁଲି ଯାଇନାହାନ୍ତି, ଆମେ ସମସ୍ତେ ଏ ବିବାହ ପର୍ବକୁ ଅପେକ୍ଷା କରିବା। ବିବାହ ପର୍ବରେ ଚତୁର୍ଥୀ ହୋମ ପରେ ସାଂସାରିକ ଧର୍ମକୁ ଯିବା ଆମମାନଙ୍କର ଏକାନ୍ତ ଉଦ୍ଦିଷ୍ଟ। କାହିଁକି ସେ ଚତୁର୍ଥୀ ହୋମର ଯେଉଁ ମନ୍ତ୍ର ଗୁଡ଼ିକ ପଢ଼ାଯାଏ, ବୈଦିକ ମନ୍ତ୍ର ଗୁଡ଼ିକ ପଢ଼ାଯାଏ, ସେ ବୈଦିକ ମନ୍ତ୍ରର ଅର୍ଥକୁ ଯଦି ଆମେ ବୁଝନ୍ତେ, ତେବେ ଆମେ ବହୁତ ଶିକ୍ଷା ପାଆନ୍ତେ। ସେ ଶିକ୍ଷା ମନ୍ତ୍ର ଗୁଡ଼ିକ ଏହି ପ୍ରକାର ଅଛି। ଆମର ବାଲ୍ୟକାଳରୁ ଯୌବନାବସ୍ଥା ପର୍ଯ୍ୟନ୍ତ ଗୋଟେ ଜୀବନ ଥାଏ। ଆଉ ଯୌବନରେ ଯେତେବେଳେ ଆମେ ସଂସାର ଧର୍ମକୁ ଯାଆନ୍ତି, ପଦାର୍ପଣ କରନ୍ତି, ଇଏ ଆଉ ଗୋଟେ ଜୀବନ ହେଇଯାଏ। ସେଥିପାଇଁ ସେ ମନ୍ତ୍ର ମାଧ୍ୟମରେ ଆମକୁ ଦିଗ୍ଦର୍ଶନ ଦିଆଯାଇଛି, କିଭଳି ଭାବରେ ଆମେମାନେ ଏଇ ଜୀବନକୁ ବିତେଇବା, ଏ ବିବାହ ବୈବାହିକ ଜୀବନକୁ କିଭଳି ଭାବରେ ବିତେଇବା। ଏ ମନ୍ତ୍ର ଉପଦେଶ ଗୁଡ଼ିକ ହେଉଛି ମନ୍ତ୍ର। ମନ କିଭଳି ଭାବରେ ଆମର ସ୍ଥିର ରହିବ, ମନର ଏକାଗ୍ରତା କିଭଳି ଭାବରେ ପଡ଼ିବ ଏବଂ ମନର ପବିତ୍ରତା କିଭଳି ଭାବରେ ରହିବ। ଜୀବନ ପବିତ୍ରତାକୁ ନେଇ ତିଆରି କରାଯାଏ, ଜୀବନ ଧର୍ମୀୟ ଭାବନାକୁ ନେଇ ତିଆରି କରାଯାଏ। ଯେଉଁ ଜୀବନରେ ଧର୍ମ ଆଉ ପବିତ୍ରତା ସତ୍ୟ ନାହିଁ, ସେ ଜୀବନ ହେଇଯିବ ଆଜ୍ଞା ଦୁଃଖମୟ, ବିଷାକ୍ତମୟ। ଯେଉଁ ଉତ୍ତରାଧିକାରୀମାନେ ଆସିବେ, ସେମାନେ ମଧ୍ୟ ସେଇଭଳି ଭାବରେ ନିଜର ଜୀବନକୁ ବିତେଇବାକୁ ଚେଷ୍ଟା କରିବେ। ତେଣୁକରି ଏ ବିବାହରେ ଚତୁର୍ଥୀ ହୋମର ଏକାନ୍ତ ଆବଶ୍ୟକତା ଅଛି। ସମ୍ପୂର୍ଣ୍ଣ ରୂପରେ ଚତୁର୍ଥୀ ହୋମଟିକୁ ଆମ୍ଭେମାନେ କରିବା କଥା। କିନ୍ତୁ ଆମେମାନେ ଆଜି ନିଜ ଇଚ୍ଛାରେ ସ୍ୱଳ୍ପ ସମୟ ଦେଇକି ହେଉ, ସ୍ୱଳ୍ପ ଦ୍ରବ୍ୟ ଦେଇକି ହେଉ, ପୁରୋହିତମାନଙ୍କର ବ୍ୟସ୍ତତା ହେଉ କି ଯଜମାନ ବ୍ୟସ୍ତତା ହେଉ, ଯେଉଁଭଳି ଭାବରେ ଏସବୁ କର୍ମ ଗୁଡ଼ିକୁ ସଂକୀର୍ଣ୍ଣ କରିଦିଆଯାଉଛି, ଉଣା କରିଦିଆଯାଉଛି, ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ। ତେଣୁ ଭଗବାନ କୃଷ୍ଣ ଯଦି ନାରାୟଣ ନରଦେହ ଧାରଣ କରିଥିବା ଦୃଷ୍ଟିରୁ ସକଳ ଶକ୍ତିର ଆଧାର ସିଏ, କିନ୍ତୁ ତଥାପି ସେ ସମ୍ମାନ ଦେଇଛନ୍ତି ଏ ବୈଦିକ ନୀତି, ବୈଦିକ ଆଦର୍ଶକୁ, ବୈଦିକ ମତାମତକୁ। ତେଣୁ ଆମେ ଆମର ସମସ୍ତ ଅଭିଭାବକମାନଙ୍କୁ ମୁଁ ଏଇଠି ଦର୍ଶେଇବି, ପିଲାମାନଙ୍କର ବିବାହ କରିସାରିଲା ପରେ ବୈଦିକ କର୍ମ ଗୁଡ଼ିକୁ ବିଲକୁଲ ଉଣା କରନ୍ତୁ ନାହିଁ। ଆପଣମାନେ କିଛି କାଟିବାକୁ ଚେଷ୍ଟା କରନ୍ତୁ ନାହିଁ। ଯାହା ରହିଛି ତାକୁ ପୂର୍ଣ୍ଣତା ଭାବରେ କରିବା ପାଇଁ ପୁରୋଧାମାନଙ୍କୁ ଉପକରଣ ଦେବା ସହିତ, ସମୟ ଦେବା ସହିତ ପୂର୍ଣ୍ଣତ ମାନର ପୁରୋହିତ ଚୟନ କରି ପିଲାଙ୍କର ଜୀବନକୁ ଆପଣମାନେ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଏ ପିଲାମାନେ ଆମର ଉତ୍ତରାଧିକାରୀ, ଆମର ଭବିଷ୍ୟତ ଏବଂ ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ, ଆମ ମାନବ ଜଗତର ଭବିଷ୍ୟତ। ତେଣୁ ଏମାନଙ୍କର ଏଇ ବୈବାହିକ କର୍ମଟିକୁ ଆଦୌ କୌଣସି ପ୍ରକାରରେ ଆମେ ବିଘ୍ନ କରିବା ନାହିଁ। ସମ୍ପୂର୍ଣ୍ଣ ରୂପରେ ସମୟ ଦେଇ, ଉପକରଣ ଦେଇ, ନିଜର ଇଚ୍ଛା ଶକ୍ତିକୁ ଦେଇ, ଏକୁ ଏକ ବେଦର ନିର୍ଯାସ। ତେଣୁ ଆମେ ଏହାକୁ ସାଦର ଗ୍ରହଣ କରିବା ଏବଂ ପରିପାଳନ କରିବା। ଏ ଚତୁର୍ଥୀ ହୋମ ପ୍ରଭୁଙ୍କର ନୁହେଁ, ଏ ଚତୁର୍ଥୀ ହୋମ ଆମ ସମସ୍ତ ମାନବ ଜଗତର ବୋଲି ବିଚାର କରିବାକୁ ପଡ଼ିବ। ତେଣୁ ଭଗବାନ ସେଇ କୃଷ୍ଣ, ସେଇ ରୁକ୍ମିଣୀ, ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ଏବଂ ବୈବାହିକ ଜୀବନକୁ ଆବଦ୍ଧ କରୁଥିବା ସମସ୍ତ ନବଦମ୍ପତିକୁ ଆଶୀର୍ବାଦ ପ୍ରଦାନ କରିବା ହୁଅନ୍ତୁ, ଶୁଭାଶିଷ ବାଣ୍ଟନ୍ତୁ। ସମସ୍ତ ନବଦମ୍ପତି ଆଜି ଆନନ୍ଦରେ ଜୀବନଯାପନ କରନ୍ତୁ, ବୈଦିକ ନୀତିକୁ ଅନୁସରଣ କରନ୍ତୁ। କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ନମୋ ନମଃ।